ଏଇ ଦହିବରା କେତେ ଟଙ୍କା? ଦହିବରା ପୁଅ ପିଲା ଅଧିକ ଖାଆନ୍ତି ନା ଝିଅ ପିଲା ଅଧିକ ଖାଆନ୍ତି?
ଝିଅ ପିଲା ଖାଆନ୍ତି।
ଝିଅ ପିଲା ଅଧିକ।
ଝିଅ ପିଲା ଝାମେଲା କରନ୍ତି।
ଝିଅ ପିଲା ଝାମେଲା କଲେ କୋଉଥିପାଇଁ? ପୁଅ ପିଲା କାହିଁ ଝାମେଲା କରନ୍ତିନି? ଘେରିଯିବେ।
ତାପରେ ଦବା ଟିକେ।
ସବୁ ଭଲ। ବୁଟ ଡାଲି ଆଳୁ ନା କ'ଣ? ଦୋକାନ ବଜାର ଗୁଡ଼ା ସବୁ ଖୋଲିଗଲାଣି। ଖରା ଭଳିଆ ଖରା, ମାନେ ଆଜି ବର୍ଷାର ଟୋଟାଲି ସୂଚନା ନାହିଁ।
ବାବାଙ୍କର ମନ୍ଦିରଟି ସେ ସ୍ଥାପନ କଲେ। ସ୍ଥାପନ କରିବା ପରେ ସିଏ ମରିଗଲେ।
ମରିଗଲେ?
ମରିଗଲେ।
କେତେ ଦିନ ପରେ?
ମାନେ ମନ୍ଦିର ତ ଇଏ ହବାର ମୁଣ୍ଡି ମଲା, ସିଏ ମରିଗଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବାଟରେ ପ୍ରଭୁଙ୍କର ଦର୍ଶନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବଢ଼ିଆ ଖରା ହେଉଛି ସକାଳୁ ସକାଳୁ, ଗରମ ମଧ୍ୟ ପ୍ରବଳ। କୋରୁଆ ଟିକେ ଯିବା, ଲୋକଙ୍କର କାମ ରହିଛି। ନଟ ବସିଥିଲା, ମୁଁ କହିଲି ଗାଧା ଯିବା, ବୁଲାବୁଲି କରି ଆସିବା। ନଟ ଆଉ ଗାଧୁଆ ପାଧୁଆ ଆଜି ବେଳା ଟିକେ କରିଛନ୍ତି। ଆଗକୁ ମଳ ମାସ ଆସିଯାଉଛି, କୌଣସି ବି ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ ନାହିଁ। ଚତୁର୍ମାସ ବି ଆରମ୍ଭ ହେଇଯାଇଛି। ମାହାଳ ଜଗନ୍ନାଥ ମନ୍ଦିର ଆମେ ପାରି ହେଇ ପଳେଇ ଆସିଲେଣି, ଆଉ ଅଳ୍ପ ବାଟ ରହିବ। ଏଇ ଯେଉଁ ରାସ୍ତାଟା ରହିଛି, ଦୁଇ ପାର୍ଶ୍ୱରେ ଗଛଲତା ରହିଛି, ବଢ଼ିଆ ସୁନ୍ଦର ଲାଗୁଛି। ଆମେ ଏପଟ ଦେଇ କୋରୁଆକୁ ଯିବା। ଏଇପଟେ କୋରୁଆ ନା? ହଁ। ଆଉ ଏଇଠୁ 10 କିଲୋମିଟର ଭିତରେ ପଡ଼ିବ। ଆଉ ଏବେ ତ ଦୁଇ ପାର୍ଶ୍ୱରେ ଦେଖିବେ ଫଳ କିଛି କିଛି ହେଇଛି ବିଲବାଡ଼ିରେ। ତାପରେ ତଳା ଗୁଡ଼ିକ ସବୁ ଲୋକ ପକେଇଛନ୍ତି। ପାଣି କେନାଲରେ ଆସିଯିବ ଏଇ ମାସ ଶେଷ ସୁଦ୍ଧା। ପାଣି ଆସିଲା ପରେ ଯାହା ଯେଉଁଠି ଚାଷ କାମ ଗୁଡ଼ିକ ଆରମ୍ଭ ହେଇଯିବ। ତାପରେ ଯେଉଁଟା ଖାଲ ଜମି ଗୁଡ଼ିକ ରହିଛି, ସେଇ ଖାଲ ଜମି ଚାଷ ଗୁଡ଼ିକ ଲୋକ ଆଗେ କରିବେ, କାରଣ ସିଏ ଅଳ୍ପ ପାଣି ହେଲେ ବୁଡ଼ି ବାଡ଼ି ଯିବ। ଆଉ ଦୁଇ ପାର୍ଶ୍ୱରେ ଶିରିଷ ଗଛ ଗୁଡ଼ିକ ଅଧିକ ରହିଛି, ୟୁକାଲିପଟାସ ଗଛ, ଶିରିଷ ଗଛ, ଆଉ ବଢ଼ିଆ ଲାଗୁଛି। ଛାଇ ଯେତେ ହେବ ଆଉ ଏ ଖରାଦିନେ ତୁମକୁ ଗାଡ଼ି ଚଲେଇବା ପାଇଁ ବଢ଼ିଆ ଲାଗିବ। ସବୁ ରାସ୍ତାରେ ତ ଗଛ ପାଇବେ ନାହିଁ ଦୁଇ ପାର୍ଶ୍ୱରେ, କିଛି କିଛି ଏମିତି ଗାଉଁଲି ରାସ୍ତା ରହିଥାଏ, ଦୁଇ ପାର୍ଶ୍ୱରେ ଗଛ ଗୁଡ଼ିକ ଥାଏ, ବଢ଼ିଆ ଲାଗେ ଗାଡ଼ି ଚଲେଇବା ପାଇଁ। ଆଉ ଖରା ବେଶୀ ବାଧିବ ନାହିଁ। ଆଉ ଇଏ ବର୍ଷା ଦିନିଆ ଖରା ଭାରି ଟାଣ, ଯାହା କହନ୍ତି ଗମ ଗମ ହେଇ ଝାଳ ମଧ୍ୟ ଶୀଘ୍ର ବାହାରିଯିବ। କେତେବେଳେ ଆକାଶରେ ମେଘ ଆସିଯାଉଛି, କେତେବେଳେ ପୁରା ଯେମିତି ଅସହ୍ୟ ଗରମ ଏବଂ ପ୍ରବଳ ଖରା ମଧ୍ୟ ହେଉଛି। ଲୋକମାନେ ସେମାନଙ୍କର କାମକୁ ବାହାରି ଗଲେଣି, ଆମେ ମଧ୍ୟ କାମକୁ ବାହାରି ଚାଲିଛେ। ଘରେ 2 ଦିନ ବସି ଭାରି ବୋରିଂ ଲାଗିଲା। ପୁରୁଷ ପୁଅ ଘରେ ବସିଲେ ଭାରି ଭଲ ଲାଗେ ନାହିଁ। ଯେତେ ତୁମର ଗୋଡ଼ ହାତ ଚଳୁଥିବ, ବାହାରେ ବୁଲାବୁଲି କରି ବିଭିନ୍ନ କାମ କରୁଥିବ, କିମ୍ବା ଘରେ ବସି ଯଦି ବିଭିନ୍ନ କାମ ଗୁଡ଼ିକ କରୁଥିବ, ତୁମର ଦିନଟା ଜଣାପଡ଼ିବ ନାହିଁ। ଆଉ ଯଦି ଖାଲିଟାରେ ବସିବ, ତୁମ ଦିନଟା ଯେମିତି ଲାଗିବ ଏ 24 ଘଣ୍ଟା କାହିଁ ସରୁନାହିଁ, ଇଏ କ'ଣ ଲମ୍ବି ଲମ୍ବି 72 ଘଣ୍ଟା ପର୍ଯ୍ୟନ୍ତ ହେଇଗଲାଣି। ଇଏ ଗୋଟେ ଗାଁ ପଡ଼ିଗଲା। ଏ ଗାଁ ନାଁଟା ମୋତେ ଜଣା ନାହିଁ, ବୋଧେ ଗଜିପୁର କି କ'ଣ ହେଇଥିବ ଯାହା ଜଣାପଡ଼ୁଛି। ଆଗରେ ଟିକେ ଜଳଖିଆ କରିବା। ନଟବାବୁ ଗାଧେଇ ପଡ଼ିଛନ୍ତି, ମୁଁ ବି ଗାଧେଇଥିଲି, ଜଳଖିଆ ଟିକେ ଖାଇନି। କୋରୁଆ ଆଉ ଅଳ୍ପ ବାଟ ରହିଲା। ଇଏ ସରୁଆ ରାସ୍ତାଟା ପଡ଼ିଛି, ସେଇ ପୁରୁଣା କାମ ଯାହା ହୋଇଥିଲା। ମଳ ମାସ ରହିବ 18 ତାରିଖ ପରଠାରୁ, ଆମର ଅମାବାସ୍ୟା ପରଠାରୁ। ଯାହା ହଉ ବଜାର ପଡ଼ିଗଲା, କୋରୁଆ ମାର୍କେଟ ଆସିଗଲାଣି। ଇଏ ଗୋଟେ ଛୋଟକାଟିଆ ବଜାର, ସବୁ ଜିନିଷ ଏଠାରୁ ପାଇବେ। ସକାଳୁ ସକାଳୁ ଆମେ ଆସିଛେ, ଦୋକାନ ଗୁଡ଼ିକ ଏପଟେ ଖୋଲି ନାହିଁ। ବଢ଼ିଆ କଲେଜଟିଏ ମଧ୍ୟ ରହିଛି। ଏଇ ପିଲାମାନେ ସବୁ ସକାଳୁ ସକାଳୁ କଲେଜକୁ ଆସିଲେଣି। ଭିଡ଼ ଟିକେ ରୁହେ। ସେପଟେ ନଦୀ ଗୋଟେ ରହିଛି, କଳାବୁଦା ବାରେଣୀ ରହିଛି। ନଟ, ଏଇଠି ଜଳଖିଆ ଫଳିଖିଆ କରିବା ନା କ'ଣ? ଆଗରେ ନଦୀ ଗୋଟେ ପଡ଼ିବ, ଦେଖିକିରି କେଉଁଠି ରୋଡ଼ ସାଇଡ଼ରେ ଭଲ ଦୋକାନ ଅଛି, ଟିକେ ଜଳଖିଆ କରିବା। ଆଉ କ'ଣ ଖାଇବ, ଇଟିଲି ନା ବରା? ଭାଇଙ୍କର ଇଟିଲି ବରା ଦୁଇଟା ଦିଅ ତାକୁ। ଚଟଣି ଫଟଣି ପକେଇ ଦେଲେଣି ସକାଳୁ ସକାଳୁ। ନିଅ।
ବ୍ୟବସ୍ଥା, ବସିବା ବ୍ୟବସ୍ଥା ପଛପଟେ।
ଥଣ୍ଡା ପବନ ଦଉଛି, ଆରାମସେ ବସିବ।
ପବନ ସେ ବିଲ ପଟକୁ ଦେଉଛି ନା, ଏ ବଜାର ଭିତରକୁ କାହିଁ ପବନ? ବୁଟ ଡାଲି ଆଳୁ ନା କ'ଣ? ଏଇଟା ଘୁଗୁନି କରିନାହାନ୍ତି ଭାଇ ଆମର, ବୁଟ ତରକାରୀ କରୁଛନ୍ତି। ସମ୍ବର ଟାଇପ୍ର ଟିକେ ଟିକେ ଲାଗୁଛି, ମାନେ ମିଶ୍ରଣ। ଆଉ ସକାଳୁ ସକାଳୁ ଜଳଖିଆ ଟିକେ ଅଳ୍ପ ସଇଲା, 4ଟା ଇଟିଲି, ବରା 2ଟା। ନଟ ଟିକେ ଦହିବରା କହୁଛି କି ଖାଇବ, ଅଳ୍ପ ଟିକେ ହାଫ୍ ଦହିବରା। କେଉଁଠି ଦେଖିବା ଆଗକୁ। ନଈବନ୍ଧ ବର୍ତ୍ତମାନ ପଡ଼ିଯିବ, ଚିତ୍ତୋତଳା ନଈବନ୍ଧ। ଆଉ ଏଇ ବନ୍ଧରେ ଉପରକୁ ଉଠିବା, ସେପଟକୁ ଯିବା। ଏଇଠି ଭାଇଙ୍କର ଦହିବରା ଦୋକାନ ଅଛି। ହାଫ୍ ହାଫ୍ ଦିଅ। ଇଟିଲି ପସନ୍ଦ ହେଲାନି ନା କି? ଦହିବରା ଟିକେ ଖାଇବ ଆଉ ଅଳ୍ପ ଅଳ୍ପ ଟିକେ ଖାଇବା କଥା। ଆଉ ଭାଇ, ଆପଣଙ୍କ ଘର କେଉଁଠି? କଳାବୁଦା, ଆମର ଯେଉଁଠି ବାରେଣୀ ବୁଡ଼ ପଡ଼େ ନା କି? ନିଅ ନଟ ବାବୁ, ନିଅ। ଦେଖିଛ ତ? ହଉ, ତମ ଘର କେଉଁଠି? ଖାଇକି ଦେଖ ଦହିବରା କ'ଣ କେମିତି ଲାଗୁଛି। ସକାଳେ ଯେତେ ପେଟ ପୁରା ଜଳଖିଆ ଖାଇବ ସେତେ ଭଲ। ସକାଳ ଭୋଜନ ଟିକେ ଅଧିକ, ଗାଧୁଆଳେ ତାଠାରୁ ଟିକେ କମ୍, ରାତ୍ରି ଭୋଜନ ପୁରା କମ୍ ନା କ'ଣ ମଉସା?
ପୁରା କମ।
ଠିକ୍ ନା ଭୁଲ?
ଠିକ୍ ଠିକ୍।
ଠିକ୍ ଠିକ୍।
ପାଟିରେ କଣ?
ଆଉ କ'ଣ ବ୍ୟବସାୟ ବାଣିଜ୍ୟ ଚାଲିଛି ନା ଖାଲି ଦହିବରା ବେପାର ଆପଣଙ୍କର?
ନା, ଦହିବରା ଚାଲିଛି।
ଦହିବରା ଚାଲିଛି। ଦହିବରା ବେପାର କେତେ ବର୍ଷ ହେଲା କଲେଣି?
ମୋର ହେଲା 9 ବର୍ଷ।
9 ବର୍ଷ ହେଲାଣି। ଏଇ ଜାଗାରେ ଆସି ଠିଆ ହେଉଛନ୍ତି ନା ଅଲଗା?
ଏଇ।
ଆପଣଙ୍କର ଗୋଟେ ସ୍ପେଶାଲ ଜାଗା କରିଦେଇଛନ୍ତି, ଆଉ ଯିଏ ବି ଖୋଜିବ ଏ ଭାଇ ସେଇଠି ଠିଆ ହେଇଥିବେ।
ଅଛି ଆଉ। ଆଗେ ଠିଆ ହଉଥିଲି ବର୍ଷେ ଖଣ୍ଡେ ଗେଟ୍ ପାଖରେ।
କଲେଜ ପାଖରେ। ଆଚ୍ଛା, ଝାମିଲା ହେଲା, ଝିଅ ପିଲା ଝାମିଲା କଲେ କୋଉଥିପାଇଁ?
ଝାମେଲା ବର୍ଷେ ହେଲା, ପଳେଇ ଝିଅ ପିଲା ଝାମେଲା କରନ୍ତି।
ପୁଅ ପିଲା କାହିଁ ଝାମିଲା କରନ୍ତିନି?
ଘେରିବେ ତାପରେ ଦବାକୁ ଅକଳିଆ ଟିକେ।
ଘେରିଯିବେ। ଆଚ୍ଛା, ଝିଅ ପିଲା ଆପଣଙ୍କୁ ହଇରାଣ କରନ୍ତି।
ଲଙ୍କା ଟିକେ ଦେ, ସେ ଲୁଣ ଟିକେ ଦେ, 50।
ଆପଣଙ୍କ ଡାକ ନାଁ କ'ଣ?
ଗୋଲକ ମାଟି।
ମାନେ ଗାଁରେ କ'ଣ ଡାକନ୍ତି?
ଗୋଲଖ ମାଟି।
ଗୋଲଖ ମାଟି।
ମାଟି।
ଏମିତି ନାଁ କ'ଣ ଦିଆ?
ଏମିତି ନା ମାଟି ଆମ ଟାଇଟେଲ।
ନା, ଟାଇଟେଲ୍ କଥା ମୁଁ କହୁନି। ଆମ ମାନେ ଖେସାରେ କାହାକୁ ବାଇଆ, କାହାକୁ ଶଙ୍କର।
ନା, ମତେ ଗୋଲକ ଡାକନ୍ତି।
ଗୋଲକ ଡାକନ୍ତି ତ?
ଆପଣ ନା।
ଯାହା ହଉ, ଗୋଲଖ ଭାଇ ଦହିବରା ବେପାର କରି କେତେ ସନ୍ତୁଷ୍ଟି ପାଇଛନ୍ତି?
ଭଲ।
ଭଲ ତ? ଲୋକଙ୍କର ପ୍ରଶଂସା ପାଇଛନ୍ତି?
ଆଜ୍ଞା।
ନଟବାବୁ, କେମିତିଆ କ'ଣ ଟେଷ୍ଟ ହେଇଛି କୁହ। ନାଇଁ, ଭଲ ସବୁବେଳେ କହିବ ନାହିଁ, ଯାହା ଖରାପ ମନ୍ଦ ହେଇଛି କହିଲେ ବି ଭାଇ ଜାଣିବେ ତାଙ୍କର ଲୁଣିଆ ହେଇଛି କି ଅଲଣା ହେଇଛି।
ହଁ, ବାସ୍ ବାସ୍।
କ'ଣ ଦହିବରାଟା ଭଲ ହେଇଛି ନା ଆଳୁଦମଟା ଭଲ ହେଇଛି ନା ଆଉ କ'ଣ ଭଲ ହେଇଛି କୁହ।
ସବୁ ସବୁ।
ସବୁ ଭଲ ଟେଷ୍ଟ ହେଇଛି?
ହଁ।
ହେଲା।
ଠିକ୍ କହିବୁ, ଭଲ ହେଇଛି। ଆମେ ଜାଣିବୁ ଖରାପ
ହଁ, ଜାଣିବା ଦରକାର ନା ଆଉ। ଗୋଟେ ଗରାଖ ଯଦି ଭଲ ମନ୍ଦ କହିବ ଯିଏ।
ଆଉ ସେ ଆମ ପର୍ଯ୍ୟନ୍ତ ଭଲ ଲାଗୁଛି ବୋଲି ମୁଁ କେମିତି କହିବି ସାର୍ ଖାଇବେ?
ହଁ।
ଆପଣ କହିବେ ଭଲ ହେଇନି, ମୋର ଭଲ।
ଆଚ୍ଛା, ଦହିବରା କେତେବେଳୁ ପ୍ରସ୍ତୁତ କରୁଛନ୍ତି?
ମୁଁ କହିବ ମୁଁ 8:30।
8:30।
ଏଇଟା 1 1:30 ରହୁଛି ଆଉ।
1 1:30 ବେପାର ସବୁ ସରିଯାଉଛି। ଏଇ ଦୁଇ ହାଣ୍ଡି ଆଣୁଛନ୍ତି ନା କ'ଣ?
ଏବେ ନାଇଁ, ଗୋଟିଏ ଗୋଟେ ତରକାରୀ।
ଗୋଟିଏ ହାଣ୍ଡି। ତଥାପି କୁଟୁମ୍ବ ଆଧିରେ ପୋଷି ହଉ ତ?
ହଁ।
ଆଉ ପିଲାମାନେ କ'ଣ କରୁଛନ୍ତି?
ପିଲା ଦିଟା ଚାକିରି କରୁଛନ୍ତି।
ଚାକିରି କରୁଛନ୍ତି।
କମ୍ପାନୀ ଆଉ।
ଆପଣ କାହା ଉପରେ ଡିପେଣ୍ଡେଣ୍ଟ ନାହାନ୍ତି ତ? ଓଲଟି ପିଲାମାନଙ୍କୁ ପଇସା ପତ୍ର ଦେଉଥିବେ।
ଏଇ ସାନ ପଇସା ଯିବ ଅଫିସ କେନ୍ଦ୍ରାପଡ଼ା ତା ଅଫିସ।
ଆଚ୍ଛା, ଏଇ ତ ଜୀବନ ସୁଖ ଦୁଃଖର ବାପା ଆଉ।
ଏ ଗଲେ ବି ମୋତେ 50 ଟଙ୍କା, 20 ଟଙ୍କା, 10 ଟଙ୍କା ମାଗି ନେଇଯିବେ।
ଆଜ୍ଞା, ଯାହା ହଉ, ପିଲାମାନେ ଚାକିରି କଲେ ବି ବାପା ହାତରେ ଟିକେ ଗୁଞ୍ଜି ଦେଉଛନ୍ତି।
ଦେବି ଆଉ।
ସେଇ ତ ମାନେ ସମ୍ପର୍କ ସ୍ନେହ ଶ୍ରଦ୍ଧା ଆଉ।
ହଁ। ଯାହା ତାଙ୍କ ପେଟ ସେଟା ବୁଝୁଛନ୍ତି, ବାହା ହେଇଗଲେଣି।
ବାହା ହେଇଗଲେଣି?
ଦିଟା।
ନାତି ନାତୁଣୀ ଦେଖିଲେଣି?
ନାତୁଣୀ ଗୋଟେ ହେଇଛି।
ଭଲ ହେଇଛି ତ? ଆଳୁଦମଟା କେମିତିଆ କ'ଣ ହେଇଛି କୁହ। ଦହିବରାର ମେନ୍ ହେଉଛି ଆଳୁଦମ।
ଆଳୁଦମଟା ମେନ୍। ବରା ଟିକେ
ଆଉ ଯଦି ଆଳୁଦମ ଯଦି ଭଲ ନହେଲା, ପାଞ୍ଚିଆ ହେଇଗଲା,
ବରା ଟିକେ କ'ଣ ଅଛି? ବରା ଟିକେ କେବଳ ଦମଟା ହଉଛି।
ବରା ତ ସମସ୍ତେ କରିଦେବେ, ମେନ୍ ହେଉଛି ଆଳୁଦମ ଦମ।
ଲୋକ ଖାଆନ୍ତି କ'ଣ ସେ ଆଳୁଦମ ସହ ଖାଆନ୍ତି, ବରା ସହ ଖାଆନ୍ତି। ବରା ସହ କିଏ ଖାଆନ୍ତି?
ହଁ, ଇଏ ଛୋଟିଆ ଛୋଟିଆ ଦହିବରା ନାଇଁ କି? ଆଠାରୁ ବି ବଡ଼ ସାଇଜ୍ ବି କରିହେବ।
ବଡ଼ ଆଉ ଛୋଟ ଚାଲୁଛି।
ଛୋଟ ଚାଲି ଯାହା ଗାଉଁଲି ମାର୍କେଟରେ ଯାହା ଚାଲିବ ଆଉ ନା କ'ଣ? ଯାହା ବଢ଼ିଆ ଆଳୁଦମ ଆପଣଙ୍କର ଅଛି। ଏଇଟା କ'ଣ?
ମଟର।
ମଟରଟା ନାଇଁ କି? 30 ଆଉ ହାଫ୍ କେତେ?
20।
ହାଫ୍ 20 ନାଇଁ? ତା ସାଙ୍ଗକୁ ଟିକେ ସେଉ, ଟିକେ ପିଆଜ ଆଉ।
ହଁ।
ଭାଇନା, ଦହିବରା ପୁଅ ପିଲା ଅଧିକ ଖାଆନ୍ତି ନା ଝିଅ ପିଲା ଅଧିକ ଖାଆନ୍ତି?
ହଁ। ଝିଅ ପିଲା ଖାଆନ୍ତି ଅଧିକ।
ଝିଅ ପିଲା ଅଧିକ।
ଝିଅ ପିଲା ଅଧିକା ଖାଆନ୍ତି।
ଆଚ୍ଛା ଆଚ୍ଛା, ଖଟାଳିଆ ଜିନିଷ ଆଉ।
ଖଟା ଜିନିଷ ଟିକେ।
ଏଇଟା କ'ଣ?
ଏଟା କାଗେଜି, ଲଙ୍କା, ଦହି, ପୋଦିନା।
ଆଚ୍ଛା, ହୁଁ, ଆଚ୍ଛା, ପୋଦିନା।
ଫୁଲ୍ 30, ହାଫ୍ 20। ଫୁଲ୍ରେ କେତେଟା ବରା?
9ଟା 10ଟା।
ଆଚ୍ଛା, ହାଫ୍ରେ?
5ଟା 6ଟା।
ହଁ, ଆଚ୍ଛା, ଆଳୁଦମ ଏକା, କିନ୍ତୁ ବରା ଟିକେ ସଂଖ୍ୟା ଟିକେ କମ୍ ଆଉ।
କମି ଯାଉଛି, କିଏ କମ୍ ଟିକେ ଖାଉଛି ବି। ଏ 4ଟା ବରା ଦିଟା, ତରକାରୀ ଅଧିକା ଦିଅ।
ଆଚ୍ଛା, ଗାଁରେ ଯେତେବେଳେ ଦହିବରା ନେଇକି ଯାଆନ୍ତି ଲୋକ ସବୁ ତାଟିଆ ଫାଟିଆ ନେଇକିରି ଆସନ୍ତିନି?
ତାଟିଆ।
ଭାଇନା ଆମର ବି ସେଇ ତାଟିଆ କଂସା ନେଇକିରି ଆଇଛନ୍ତି।
ଘର ପାଖ।
ଘର ପାଖ କଥା। ଆଉ କୁହାଯାଏ ଦହିବରାରେ କେହି କେହି ମାନେ ଛେଳି ଚର୍ବି ପକାନ୍ତି, ଏଇଟା କ'ଣ ସତ? ହଁ, ପକାନ୍ତି।
ସେ ଟାଉନ ପକଉଛି।
ତାମାନେ ଯେଉଁମାନେ ସାଧା ଖାଉଥିବେ ସେମାନଙ୍କୁ ତ ମାନେ ହଇରାଣ କରିବା କଥା ଆଉ ନା?
ତାଙ୍କ ବାର ଅଛି।
ବାର ଅଛି।
ଶୁକ୍ରବାରେ, ରବିବାରେ।
ଆଚ୍ଛା, ପକାନ୍ତି ମାନେ ଦହିବରାରେ ଆଳୁଦମଟାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ। ଆପଣ ସେ କାମ କରୁନାହାନ୍ତି ତ? ହଉ ହଉ, ଯାଉ ଆସୁଛୁ।
ଆଜ୍ଞା।
ହଉ, ଏ ଭାଇଙ୍କ ଘରକୁ ଯିବା, ତାଙ୍କର ପର୍ସନାଲ କିଛି କାମ ଅଛି, କିନ୍ତୁ ସେ କାମ ତ ମୁଁ କେବେ କାହା ଘରକୁ ଗଲେ କ'ଣ କଲେ ସେଗୁଡ଼ା ଦେଖାଏ ନାହିଁ ଭିଡ଼ିଓରେ। କାମ ସରିଲେ ଅଲଗା ଆଡ଼େ ଟିକେ ବୁଲାବୁଲି କରିବା। ନଦୀ ପଠା ଅନେକ ମଇଁଷି ଫଇଁଷି ସବୁ ଚରୁଛନ୍ତି। ଆଉ ବଢ଼ିଆ ଲାଗୁଛି ପୋଲ ଉପରେ ଗାଡ଼ି ଚଲେଇ ଯିବାକୁ। ନଦୀ ଏପଟେ ଗୋଟେ ଛୋଟିଆଟି ବଜାର, ଆଗକୁ ଗଲା ପରେ ଗର୍ଦ୍ଦପୁର ବଜାର ପଡ଼ିବ। କେଉଁ ପଟେ ଯିବା? ଗଡ଼ିକିରେ। ହଉ ଚାଲ। ପୋଲରୁ ଗଡ଼ିଲା ପରେ ଇଏ ଗୋଟେ ଗାଁ ପଡ଼ିଲା। ଏ ଗାଁ ନାଁ ମୋତେ ଜଣା ନାହିଁ। ଏ କଂକ୍ରିଟ ରାସ୍ତା ସବୁ ଠାବେ ଠାବେ ସବୁ ଖାଇଯାଇଛି। ପିଲାମାନେ ସ୍କୁଲକୁ ବାହାରିଲେଣି। ଯାହା ହଉ, ଗାଉଁଲି ରାସ୍ତା ତ, ଚାଳ ଘର ଏବେ ବି ଅଛି। ସୁନ୍ଦର ମନ୍ଦିରଟିଏ ପଡ଼ିଲା ଗାଁରେ। ସେ ଭାଇ ଆଗରେ ଚାଲିଛନ୍ତି, ତାଙ୍କରି ଘରକୁ ହିଁ ଯିବା। ଗୋଟେ ଗାଁ ସରିଲା ପରେ ଏ ସୁନ୍ଦର ରାସ୍ତାଟିଏ ପଡ଼ିଲା। ଉଭୟ ପାର୍ଶ୍ୱରେ ଗଛ ରହିଛି ଆଉ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗଛ ମୂଳେ ବସିବେ, ପବନର ହାୱା ଖାଇବେ, ବଢ଼ିଆ ଲାଗୁଛି। ଆଗକୁ ଗୋଟେ ଗାଁ ମଧ୍ୟ ଦେଖାହେଉଛି। ଏଠାରେ ଗୋଟେ ମାଙ୍କର ମନ୍ଦିର ରହିଛି ପାର୍ଶ୍ୱରେ। ଇଏ ହେଉଛି ସାଙ୍ଗମାନେ ବଙ୍ଗାରୀ ଗାଁ। ଚତୁଃପାର୍ଶ୍ୱରେ ବିଲ ବାଡ଼ି, ସୁନ୍ଦର ଗଛଲତା ପରିପୂର୍ଣ୍ଣ ବଙ୍ଗାରୀ ଗାଁ। ରାସ୍ତାଟି ଆଗକୁ ପଡ଼ିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଘର ସହିତ ଏପଟରେ କୁକୁଡ଼ା ଫାର୍ମ ରହିଛି, ଅନେକ ଚାଷ ଜମି ରହିଛି। ଏଇ ରାସ୍ତାଟି ଅନ୍ଧବର ପୀଠକୁ ପଡ଼ିଛି। ବଙ୍ଗାରୀ ଗାଁ ଭିତରେ କିଛି କାର୍ଯ୍ୟକ୍ରମ ଥିଲା, ସମାପ୍ତି ହୋଇଗଲାଣି। ଆଗକୁ ଆମେ ଯିବା, ମହାପୁରୁଷଙ୍କର ପୀଠ ଏଠାରେ ରହିଛି, ସେଠାରେ କିଛି ସମୟ ଅତିବାହିତ କରିବା। କାମ ଦାମ ସରିଲାଣି, ଏବେ ଆସି ଆମେ ବଙ୍ଗାରୀ ଗାଁରେ ପହଞ୍ଚି ଯାଇଛେ। ଏଠାରେ ଅନ୍ଧବର ପୀଠ।
ଆଜ୍ଞା, ଅନ୍ଧବର ପୀଠ ଏଇଟା।
ମାନେ ପୀଠର ମହତ୍ଵ କ'ଣ?
ପୀଠର ମହତ୍ଵ ଆଜ୍ଞା, ବାବା ମେନ୍ ବାବା ଅଛନ୍ତି ଏଇଠି। ବାବାଙ୍କର ବହୁତ କିଛି ମହିମା ଅଛି। ମାନେ ହେଲା ଗୋଟେ ଜିନିଷ ହେଲା, କିଛି ବି ପ୍ରୋବ୍ଲେମ୍ ହଉ କିଛି, ବାବା ବି ଶୁଣନ୍ତି, ଡାକିଲେ ବି ଶୁଣନ୍ତି ବାବା। ଆଉ ଆମର ଏଇଠି ହେଲା, ଆମର ଏପଟେ ଅଛନ୍ତି ଶିବ ମନ୍ଦିର ଏପଟେ ଅଛନ୍ତି। ଏପଟେ ପ୍ରଭୁ ଅଛନ୍ତି, ହନୁମାନ ଅଛନ୍ତି। ଏଠି ଆମର ଅଛନ୍ତି ଆମ ରାମ ଅଛନ୍ତି, କୃଷ୍ଣ ବି ଅଛନ୍ତି।
ଏଠି ମେଳା ଫେଳା ପଡ଼େ?
ହଁ, ମେଳା ଫେଳା ହୁଏ, ଆମର ନାଚ ହୁଏ, ମାନେ ଅନ୍ଧବର ଯାତ୍ରା ହୁଏ ଏଇଠି।
ଆଚ୍ଛା, ପଡ଼ିଆରେ।
ଯାତ୍ରା ହୁଏ। ଆମର।
ନନା, ଆମର ଇଏ ଅନ୍ଧବର ପୀଠ, ଏ ପୀଠର ନାଁ କାହିଁ ଏମିତି ଦିଆଯାଇଛି?
ଇଏ ତ ବହୁତ ଦିନର ଇଏ ପୀଠ ରହିଛି, ଆମେ ବି ତା କହିପାରିବୁନି।
ଆଗରୁ କ'ଣ ଏ ଜାଗାରେ ଥିଲା? ଏ ଜାଗାକୁ କାହିଁ ଲୋକ ଆସନ୍ତି?
ଆସନ୍ତି, ଏଠି ଗୋଟିଏ ବିରାଟ ହୁଙ୍କା ଥିଲା।
ଆଚ୍ଛା।
ସେଇ ହୁଙ୍କାରେ ଭଗବାନ ବିଜେ କରୁଥିଲେ।
ଆଚ୍ଛା।
କିନ୍ତୁ କେହି ଜାଣିନଥିଲେ। ତାପରେ ଆମ ଗାଁର ଜଣେ ବୃଦ୍ଧ ଲୋକ ସେ ଏଠି ଆସିକିରି ଯେତେବେଳେ ପହଞ୍ଚେ, ତାକୁ ସ୍ୱପ୍ନାହତ ହେଲା।
ସ୍ୱପ୍ନାଗତ ହେବା ପରେ ସେ ଦେଖିଲା ଏଇଠି କ'ଣ ଏଇଠି ମୋତେ କାହିଁକି ଏମିତି କରେଣ୍ଟ ମାରିଲା ଭଳି ଲାଗିଲା।
କରେଣ୍ଟ ମାରିଲା।
କରେଣ୍ଟ ମାରିଲା ଭଳି ଲାଗିଲା। ହଁ, ସେଇଠୁ ସେ ଯାଇ ରାତିରେ ଶୋଇଛି। ସେଇଠୁ ତାକୁ ସ୍ୱପ୍ନାଗତ କଲା, ମୁଁ ଏଠି ଅଛି ଯେ ମୋର ମନ୍ଦିରଟି ତୁ କରିବୁ।
କର, ମାନେ ବାବାଙ୍କର ମନ୍ଦିର।
ମନ୍ଦିର।
ଆଚ୍ଛା, ସେଥିପାଇଁ ଏଠାରେ
ବାବାଙ୍କର ମନ୍ଦିରଟି ସେ ସ୍ଥାପନ କଲେ। ସ୍ଥାପନ କରିବା ପରେ ସିଏ ମରିଗଲେ।
ମରିଗଲେ?
ମରିଗଲେ।
କେତେ ଦିନ ପରେ?
ମାନେ ମନ୍ଦିର ତ ଇଏ ହବାର ମୁଣ୍ଡି ମଲା, ସିଏ ମରିଗଲେ। ଆଉ ମୁଣ୍ଡି ମାରିଦେଇ ମରିଗଲେ। ଆପେ କିଏ ଜାଣିଲେନି, ମରିଗଲେ। ସେ ହେଉଛନ୍ତି ମହାପୁରୁଷ, ଇଏ ହେଉଛନ୍ତି ମହାଦେବ।
ଆଜ୍ଞା।
ଆଜ୍ଞା।
ଏ ମହାଦେବଙ୍କର ନାମକରଣ କ'ଣ କରାଯାଇଛି?
ଅମରେଶ୍ୱର କ'ଣ ଦିଆଯାଇଛି।
ଆଚ୍ଛା, ଏଠି ମେଳା ଫେଳା କ'ଣ ପଡ଼େ ପ୍ରତିବର୍ଷ?
ଜାଗର।
ଜାଗର, ବହୁତ ଲୋକ ଆସନ୍ତି, ଯାତ୍ରା ଫାତ୍ରା ପଡ଼େ ନାଇଁ?
ହଁ।
ଆଚ୍ଛା, କେତେ ଦିନ ହୁଏ ଆମର ପର୍ବ?
ସେ ଗୋଟିଏ ଦିନ ତ।
ଗୋଟିଏ ଦିନ ଜୋର ହୁଏ।
ଇଏ ପାଣି ଫାଣି ଢାଳିବାକୁ ଆସନ୍ତି ଆଉ।
ଆଚ୍ଛା, ଇଏ ଶ୍ରାବଣ ମାସ ତ ରହିଛି।
ଶ୍ରାବଣ ମାସ।
ଆଜି ସୋମବାର ବି ପାଣି ଢାଳିକିରି ଗଲେଣି।
ପ୍ରଥମ ସୋମବାର ଆଉ।
ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ମଉସା, ବିଲବାଡ଼ି କାମ ଚାଲିଛି? ଯାହା ହଉ, ଖରା ହେଉଛି ବୋଲି ଆସି ବସି ପଡ଼ୁଛନ୍ତି ନାଇଁ? ଆପଣଙ୍କ ଏରିଆରେ ପ୍ରବଳ ମଇଁଷି ଚାରିଆଡ଼େ ଚରୁଛନ୍ତି ଆଜ୍ଞା, ନାଇଁ କି? ବିଲରେ ତଳା ଫଳା ସବୁ ପକେଇଲେଣି ଅଳ୍ପ ବହୁତ?
ତଳା ପଡ଼ିଯାଇଛି, ବର୍ଷା ତ ନାହିଁ।
କେନାଲ ପାଣି କେବେ ଆସିବ ଏପଟକୁ?
କେନାଲ ପାଣି ତ ଆରମ୍ଭ ହେଇଥିଲା, ଏ ବର୍ଷ ଦେବେ କି ନାହିଁ ତା ଠିକ୍।
ନାଇଁ, ଦେବେ ଦେବେ ଦେବେ। ପ୍ରବଳ ମଇଁଷି ଚରୁଛନ୍ତି ଏପଟ ଏପଟ ନାଇଁ କି? ମଉସା, ଇଏ ଯିବେ କୁଆଡ଼େ? ସକାଳୁ କେତେଟା ବେଳୁ ଆଣୁଛନ୍ତି? ଖରା ସାରା ଏଇଖିଣା ଚରେଇବେ, ମଇଁଷିକୁ କାଟୁନି ଖରା। ପାଣି ଟିକେ ନେଇ ପେଇ ଦିଅନ୍ତୁ। ପ୍ରବଳ ଖରା ହେଲାଣି, ଟିକେ ଲସି ଫସି ନଟ କ'ଣ ପିଇବ। ଆଉ 20 ମିନିଟ୍ର ବାଟ ଆଉ। ଟେଷ୍ଟ ଅଛି ନା? ସମୟ 11:30ରୁ 12ଟା ବାଜିଗଲାଣି। ଖରା ଭଳିଆ ଖରା, ମାନେ ଆଜି ବର୍ଷାର ଟୋଟାଲି ସୂଚନା ନାହିଁ। ଆକାଶରେ ଯେମିତି ଖଣ୍ଡ ଖଣ୍ଡ ଧଳା ବାଦଲ ଖାଲି ଭାସୁଛି। ଆଉ 20 ମିନିଟ୍ ଖଣ୍ଡେ ଲାଗିବ, ଆମେ ଯାଇ ଘରେ ପହଞ୍ଚିଯିବୁ। ଘରକୁ ଗଲେ ଯେଉଁ କଥା, ପ୍ରବଳ ଖରା ହେଲାଣି। ଯାହା ମୁଁ ଆସି ପହଞ୍ଚୁ ପହଞ୍ଚୁ ବର୍ଷା ଆସିଗଲା। ଇଏ ଆସି ଏଇଖିଣା ସ୍କୁଲରେ ସବୁ ପହଞ୍ଚନ୍ତି। ଗାଧେଇବେ ନା କ'ଣ? ବର୍ଷା ପାଣିରେ ଗାଧେଇବନି ରେ, ପୁଣି ଆଖି ପାଖି ଧରିବ। ଗାଁ ବର୍ଷା ଛାଡ଼ୁ, ବଢ଼ିଆ ବର୍ଷା ହେଲାଣି। ଆଜି ସ୍କୁଲରେ ପରୀକ୍ଷା ହେଲା ବା, ତୁ କ'ଣ କରୁଛୁ?
ମୋର ହିନ୍ଦୀରେ ଦିଟା ଭୁଲ ହେଲା।
ହିନ୍ଦୀରେ ଭୁଲ ଦି
ସଂସ୍କୃତରେ ଦିଟା, ସଂସ୍କୃତରେ।
ଆଉ କ'ଣ ଠିକ୍ କଲୁ?
ଆଉ ସବୁ ଠିକ୍। ମୋର ସାହିତ୍ୟ ଭୁଲ ହେଇନି ମୋ ସାହିତ୍ୟ।
ଆଚ୍ଛା, ସେଇଠୁ?
ଆଉ ସାହିତ୍ୟ ମୋର ସବୁ ଠିକ୍।
ସାମାଜିକ। ସାମାଜିକ କ'ଣ ପଢିଥିଲା ନା ପଚାରିଲେ?
ବଢ଼ିଆ ପବନ ହେଲାଣି। କେତେ ଗରମ ହଉଥିଲା, ସାଙ୍ଗେ ସାଙ୍ଗେ ପୁରା ଥଣ୍ଡା।
ଇଏ ଯୋଉ ବର୍ଷା ହଉଛି, ଆମ ଧାନ ଗଛ ଶୀଘ୍ର ଉଠିବ।
ଧାନ ଗଛ ଶୀଘ୍ର ଉଠିବ।
ବଡ଼ ଚାଷୀ।
ବଡ଼ ଚାଷୀ ଗୋଟେ ଆମ ଧନ। ଧାନ କେବେ ରୁଆ ରୋଇ ହବ? ଆଉ କେତେ ଦିନ ପରେ?
ଆଉ ମାସେ ପରେ। ଆଉ
ସ୍କୁଲରେ ଆଖି ଧରିଛି ସବୁ ପିଲାଙ୍କୁ?
ସବୁ ପିଲାଙ୍କୁ ଜଣେ।
ଆସିଥିଲେ ସବୁ। ତମର କେଇ ଦିନ ସ୍କୁଲ ବନ୍ଦ ହେଲା?
ରୁଦ୍ର ବା ତା ଆଖି ଧରିଥିଲା।
ତମେ କେଇ ଦିନ ସ୍କୁଲ ବନ୍ଦ କଲ?
3 ଦିନ।
3 ଦିନ। ଗୁରୁମା କ'ଣ କହୁଥିଲେ?
ଗୁରୁଜୀ କହୁଥିଲେ।
କ'ଣ କହିଲେ?
ଫୋନ କରି କହିଲେ।
କ'ଣ କହିଲେ?
ଫୋନ କରି ଘରକୁ ବଡ଼ ଆମକୁ କହିଲେ ମତେ, ଆମେ ଜାଣିନୁ କଣ କହିଲେ।
ଆମ୍ବ ତ ଗଲାଣି, ମାସେ ହେଲାଣି, ଆମ୍ବ ଆଉ କ'ଣ ଅଛି?
ଆମର ଏବେ ବେଲ ହେଇଛି ଗଛରେ।
ବେଲ ଏଇଖିଣା ଖାଲି ବେଲ ହବ, ସେ ଯାଇ ଆର ବର୍ଷ ବୈଶାଖ ମାସ ବେଳକୁ ପାଚିବ।
ଦେଖ ବେଲ।
ଯାହା ବଢ଼ିଆ ବର୍ଷାଟି ଧନ ହେଇଗଲା ନା କି? ଏଇଭଳିଆ ବର୍ଷାଟି ଦରକାର ହେଉଥିଲା। କି ଖରାରେ ମୁଁ ସକାଳେ ଯାଇଥିଲି, ମୁଣ୍ଡ ଯେମିତି କପ କପ ହେଉଥିଲା, ଏତେ ଜୋର ଭୀଷଣ ଖରା। ଠିକ୍ ଆସି ପହଞ୍ଚିଲା ବେଳକୁ ବର୍ଷା ହେଇଗଲା। ସୁନ୍ଦର ବର୍ଷାଟି।
ମୋ ପିଠୁ ଅଧା ହେଇନି।
ଯାହା ହଉ ସାଙ୍ଗମାନେ, ଖରା ହେଉଛି, ବର୍ଷା ହେଉଛି, ସୁଖ ଆସୁଛି, ଦୁଃଖ ଆସୁଛି, ଏମିତି ଜୀବନ ଆଗକୁ ମାଡ଼ି ଚାଲିଛି। ଆଜିର ବ୍ଲଗ୍ଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।